ମୋହନ ମାଝୀଙ୍କର ପ୍ରଚାର। ନୂଆପଡ଼ା ଉଦ୍ୟାନ ବନ୍ଧଠାରେ କ୍ୟାମ୍ପେନିଂ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ସେଠାରୁ କୋମନା ଯାଇ 2.5 କିଲୋମିଟର ଯାଏଁ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହୁଛି। ଆଉ ପରେ ସେଠାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହୁଛି ମୁଖ୍ୟମନ୍ତ୍ରୀଙ୍କର। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବେ ସିଏମ୍। ତେବେ ମୁଖ୍ୟମନ୍ତ୍ରୀଙ୍କର ନୂଆପଡ଼ା ଗସ୍ତକୁ ନେଇ ବ୍ୟାପକ ପ୍ରସ୍ତୁତି କରାଯାଉଥିବା ବେଳେ ଉତ୍ସାହିତ ଅଛନ୍ତି ନେତା ଓ କର୍ମୀ। ସେହିଭଳି ନୂଆପଡ଼ାରେ ପ୍ରଚାର କରିବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ନୂଆପଡ଼ା ବ୍ଲକ ପଞ୍ଚମପୁରଠାରେ ସାଧାରଣ ସଭାରେ ଯୋଗଦେବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ। ତେବେ ବିଷ୍ଣୁଦେବ ସାଏଙ୍କର ସଭାରେ ସାମିଲ ହେବେ ରାଜ୍ୟ ବିଜେପିର ବରିଷ୍ଠ ନେତା। ତେବେ ଦୁଇ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ସାମିଲ ହେବେ ହଜାର ହଜାର ସଂଖ୍ୟାରେ କର୍ମୀ। ଆଉ ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଅଂଶୁମାନ ଆମ ସହିତ ପଞ୍ଚମପୁର ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଂଶୁମାନ, ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଆଜି ରହିଛି, ନୂଆପଡ଼ାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। କେଉଁଭଳି ସବୁ ପ୍ରସ୍ତୁତି ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନଜରରେ ରଖି?
ନିଶ୍ଚିତ ଭାବରେ ତପନ, ଦେଖନ୍ତୁ, ଯଦି କହିବା କି ଆଜି ଭାରତୀୟ ଜନତା ପାର୍ଟିର ହାଇ ଭୋଲ୍ଟେଜ ପ୍ରଚାର ଚାଲିଛି। ଏପଟେ ଯଦି କହିବା କି କୋମନା ବ୍ଲକରେ ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସୁଛନ୍ତି। ଅପରପକ୍ଷେ ଯଦି କହିବା କି ପଞ୍ଚମପୁର ଯେଉଁ ରହିଛି, ଓଡ଼ିଶା ଛତିଶଗଡ଼ ବର୍ଡରରେ ରହିଛି ପଞ୍ଚମପୁର, ସେଠି ମଧ୍ୟ କିଛି ସମୟ ପରେ ଏଠି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ବିଷ୍ଣୁଦେବ ସାଏ। ଏଥିପାଇଁ ଯଦି କହିବା, ଦେଖନ୍ତୁ, ତମାମ ଓଡ଼ିଶା ବିଜେପିର ତମାମ ହେଭି ୱେଟ୍ ନେତା ସବୁ ଏଠି ପହଞ୍ଚି ସାରିଛନ୍ତି। ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଥିଲୁ। ଯେହେତୁ ପହଞ୍ଚି ସାରିଛନ୍ତି, ଏଠି ଆମ ସାଙ୍ଗରେ ଦେଖୁଥିବେ କେବି ସିଂଦେବ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଆଉ ଜୟ ଢୋଲକିଆ ମଧ୍ୟ ନିଜେ ଅଛନ୍ତି, କଳାହାଣ୍ଡି ସାଂସଦ ରହିଛନ୍ତି, ପୂର୍ବତନ ସାଂସଦ ରହିଛନ୍ତି। ପ୍ରଥମ ପ୍ରତିକ୍ରିୟା ନେବି, କେବି ସିଂଦେବ ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି। ତପନ ସାର୍, କ'ଣ କହିବେ, କେତେ ଉତ୍ସାହିତ ମାନେ ବିଜେପି କର୍ମୀ?
ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଉତ୍ସାହିତ, ଖାଲି ଉତ୍ସାହିତ ନାହିଁ, ଶପଥ ନେଇକରି ଆସିଛନ୍ତି କି ଆଜି ବିଷ୍ଣୁଦେବ ସାଏଜୀ जो ସଭାକୁ ଆସୁଛନ୍, ସେ ସଭାରେ ସେମାନେ ଉର୍ଜା ପ୍ରାପ୍ତ କରିକରି ଯାଇକରି ତାଙ୍କ ବୁଥରେ କାମ କରିବେ ଏବଂ ଆସନ୍ତା 11 ତାରିଖ ଦିନ ଜୟ ଢୋଲକିଆକୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ।
ଦେଖନ୍ତୁ ତପନ, ଶୁଣୁଥିଲେ କି ବୁଷ୍ଟର ଡୋଜ୍ ଯାହାକୁ କୁହାଯାଏ କି ଯେଉଁଟା ମାନେ ମୁଖ୍ୟମନ୍ତ୍ରୀ ଆସିବେ ବର୍ତ୍ତମାନ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଯାହା କେବି ସିଂଦେବ ଆମକୁ ପ୍ରତିକ୍ରିୟା ରଖୁଥିଲେ କି ବୁଷ୍ଟର ଡୋଜ୍ ଏଠି ପଡ଼ିବ ବୋଲି କହୁଛନ୍ତି। ଜୟ ଢୋଲକିଆ ମଧ୍ୟ ଆମ ସାଙ୍ଗରେ ଯୋଡ଼ି ହେଲେଣି। ଜୟ ବାବୁ, କ'ଣ କହିବେ, କେତେ ଉତ୍ସାହିତ ଆପଣ, ଏତେ ବଡ଼ ବଡ଼ ସବୁ ହେଭି ୱେଟ୍ ଆପଣ ପାଇଁ ପ୍ରଚାରରେ ସାମିଲ?
ଦେଖନ୍ତୁ, ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ କି ଯେନ୍ଟା ଆମର୍ ଘରର ପଡ଼ୋଶୀ ଗୋଟେ ପରିବାର ଭଳିଆ ରୁହେ, ସେଠି ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଶ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ବି ଆଜି ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ମୋତେ ଆଶୀର୍ବାଦ ଦେବା ପାଇଁ ଆସୁଛନ୍ତି। ନିଶ୍ଚିତ ଭାବରେ ପଡ଼ୋଶୀର ଯେନ୍ ପାରିବାରିକତା ଅଛେ ଆମର ଭିତରେ ବଢ଼ିବ।
ତପନ, ଶୁଣୁଥିଲେ, ଇଏ ଥିଲା ଜୟ ଢୋଲକିଆଙ୍କର ସିଧାସଳଖ ପ୍ରତିକ୍ରିୟା। ଏଇ ସ୍ଥାନୀୟ ସାଂସଦ ମଧ୍ୟ ଆମ ସାଙ୍ଗରେ ଯୋଡ଼ୁଛନ୍ତି ତପନ, କଳାହାଣ୍ଡି ସାଂସଦ ରହିଛନ୍ତି ମାଳବିକା ଦେବୀ। ମ୍ୟାଡ଼ାମ, କ'ଣ କହିବେ ଆଜି ଏତେ ବଡ଼ ନିର୍ବାଚନୀ ସଭାକୁ ନେଇ?
ଆଜି ବହୁତ ଖୁସି ଲାଗୁଛି କି ବିଷ୍ଣୁଦେବ ଭାଇ ଏଠି ଆସୁଛନ୍ ପ୍ରଚାର ଲାଗି, ଜୟ ଭାଇ ଲାଗି। और ଆପଣ ଜାନୁଛନ୍ ସେ ଆମରଟା ପଡ଼ୋଶୀ ଅଞ୍ଚଳ और ଯେନ୍ ହିସାବରେ ଏଠି ଲୋକମାନେ ଛତିଶଗଡ଼ରେ କଥା ହେସନ୍, ବିଷ୍ଣୁଦେବ ଭାଇ କେ ନିଜର ହିସାବରେ ଭାବୁଛନ୍, ତାଙ୍କର ବହୁତ ପ୍ରଭାବ ପଡ଼ବ और ଇଥର ମାର୍ଜିନ ଖାଲି ବଢ଼ି ଚାଲୁଛି, ଏବେ ନିଶ୍ଚୟ ତ ହେଇସାରିଛି।
ଦେଖନ୍ତୁ, ଆମେ କଥା ହେଉଥିଲୁ, ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ, ଆମ ସାଙ୍ଗରେ କେବି ସିଂଦେବ ଯୋଡ଼ି ହେଇଥିଲେ, ପରବର୍ତ୍ତୀ ସମୟରେ ଜୟ ଢୋଲକିଆ ମଧ୍ୟ ଯୋଡ଼ି ହେଇଥିଲେ, ମାଳବିକା ଦେବୀ ମଧ୍ୟ ଯୋଡ଼ି ହେଇଥିଲେ। ଯାହାକି ମୋଟାମୋଟି କହିବା କି ବିଜେପି, ରାଜ୍ୟ ବିଜେପିର ତମାମ ସବୁ ତୁଙ୍ଗ ନେତା ଏଠି ପହଞ୍ଚି ସାରିଛନ୍ତି। ଯେହେତୁ ଆଜି ଆଉ କିଛି ସମୟ ପରେ ଯଦି କହିବା କି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିବେ। ଆଉ କିଛି ମୁଁ ଚିତ୍ର ଦେଖିବାକୁ ଚାହୁଁଛି, ଦେଖିପାରୁଥିବେ କି ହଜାର ହଜାର ସଂଖ୍ୟାରେ ଏଠି ବିଜେପିର ସବୁ ସମର୍ଥକମାନେ ଆସିଛନ୍ତି। ତ ନିଶ୍ଚିତ ଭାବରେ ଯଦି କହିବା କି ଏଇଟା ଗୋଟେ ହାଇ ଭୋଲ୍ଟେଜ ପ୍ରଚାର ବୋଲି ଆମେ କହିପାରିବା ତପନ।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକ ଏବଂ କର୍ମୀଙ୍କର ଉପସ୍ଥିତି ମଧ୍ୟ ଆମେ ଦେଖିବାକୁ ପାଉଛୁ, ଆଉ କେତେ ସମୟର ଅପେକ୍ଷା ରହିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ କେଉଁ କେଉଁ ଅଞ୍ଚଳ ଦେଇ ଆଗକୁ ବଢ଼ିବ ଯେତେବେଳେ ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହେବ? ଅଂଶୁମାନ।
ଆମ ଦଳର ପୂର୍ବତନ ସଭାପତି, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ଏବଂ ଆମର ଏ ନିର୍ବାଚନ ଯାହା ମାର୍ଗଦର୍ଶନରେ ଚାଲୁଛି।
ଅଂଶୁମାନ, ଆପଣ ଶୁଣିପାରୁଛନ୍ତି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ପହଞ୍ଚିବେ, ପ୍ରଚାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ପହଞ୍ଚୁଛନ୍ତି, ତେଣୁ ସେମାନଙ୍କୁ ସ୍ୱାଗତ କରିବା ପାଇଁ ତ ବ୍ୟାପକ ପ୍ରସ୍ତୁତି ରହିଛି ଏବଂ ନିଜେ କେଭି ସିଂଦେଓ ମଧ୍ୟ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ଜୟ ଢୋଲକିଆ ମଧ୍ୟ ରହିଛନ୍ତି ଏବଂ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି ସ୍ୱାଗତ।
ସମସ୍ତଙ୍କର ପ୍ରିୟ ବସନ୍ତ ପଣ୍ଡାଜୀ। ଏବଂ ଆଉ କିଛି ସମୟ ମଧ୍ୟରେ ଆମ ପାଖରେ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାହୁଜୀ ଆସିବେ। ଆମ ପାଖରେ ଉପସ୍ଥିତ ଥିଲେ ଆମ ରାଜ୍ୟର ଯଶସ୍ୱୀ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ ମହୋଦୟ ଏବଂ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ରାଜ୍ୟର ପୂର୍ବତନ ସଭାପତି ସମୀର ମହାନ୍ତିଜୀ ଏବଂ
ଏବଂ ଯେଉଁଭଳି ଭାବରେ ପଞ୍ଚମପୁରକୁ ବିଷ୍ଣୁଦେବ ସାଏ ଆସିବେ ଏବଂ ବିଷ୍ଣୁଦେବ ସାଏଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ହଜାର ହଜାର ସଂଖ୍ୟାରେ କର୍ମୀ ଏବଂ ସାଧାରଣ ଲୋକ ମଧ୍ୟ ଉପସ୍ଥିତ ରହିଛନ୍ତି।
ସମ୍ମାନନୀୟ କଳ୍ପନା ଢୋଲକିଆଜୀ, ମାନ୍ୟବର ସାଂସଦ ମହୋଦୟା
ବ୍ୟାପକ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ନିଜେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଜୟ ଢୋଲକିଆ ମଧ୍ୟ ଉପସ୍ଥିତ ରହିଛନ୍ତି, କଳାହାଣ୍ଡି ସାଂସଦ ମଧ୍ୟ ଉପସ୍ଥିତ ରହିଛନ୍ତି।
ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଆମର ପ୍ରିୟ ଜୟ ଢୋଲକିଆ
ଏହା ସହିତ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଯେତେବେଳେ ପ୍ରଚାର କାର୍ଯ୍ୟକ୍ରମକୁ ଆଜି ଆଗକୁ ବଢ଼ାଇବେ, ବ୍ୟାପକ ମାତ୍ରାରେ ଲୋକଙ୍କର ଉପସ୍ଥିତି ମଧ୍ୟରେ, କର୍ମୀଙ୍କର ଉପସ୍ଥିତିଙ୍କ ମଧ୍ୟରେ ନୂଆପଡ଼ାରେ ଆଜି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ପ୍ରଚାର କରିବେ ଜୟ ଢୋଲକିଆଙ୍କ ପାଇଁ।
ଭାଇ କିଛି ସମୟ ପୂର୍ବରୁ ଉପସ୍ଥିତ ଥିଲେ, ସେ ବର୍ତ୍ତମାନ ବିଦ୍ୟୁତ କରିବାକୁ ଯାଇଛନ୍ତି। ମଞ୍ଚସ୍ଥ ସମସ୍ତ ଅତିଥି, ମଞ୍ଚ ଆଗରେ ଥିବା ମୋର ସମସ୍ତ ଗୁରୁଜନ, ମା ଭଉଣୀମାନେ, ଭାଇ ଭଉଣୀମାନେ, ଯୁବ ସାଥୀ, ମିଡିଆର ବନ୍ଧୁ, ଆଉ କିଛି ସମୟ ପରେ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଖରେ
ନୂଆପଡ଼ାରେ ଯେଉଁଭଳି ଭାବରେ ବିଜେପି ଗ୍ରାଉଣ୍ଡ ୱାର୍କ ବର୍ତ୍ତମାନ କରୁଛି, ସେଥିପାଇଁ ପ୍ରବଳ ମାତ୍ରାରେ କର୍ମୀ ଏବଂ ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଆପଣ ସିଧାସଳଖ ଚିତ୍ର ମଧ୍ୟ ବର୍ତ୍ତମାନ ଦେଖିପାରୁଛନ୍ତି ନୂଆପଡ଼ା ପଞ୍ଚମପୁରରୁ, ଯେଉଁଠାରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଆଉ କିଛି ସମୟ ପରେ ଯାଇ ପହଞ୍ଚିବେ। ଆଉ କିଛି ସମୟ ପରେ ଯଦି ଆମେ ଦେଖିବା, ମୁଖ୍ୟମନ୍ତ୍ରୀ ମଧ୍ୟ ନୂଆପଡ଼ାରେ ପହଞ୍ଚିବେ, କିନ୍ତୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କର ଗସ୍ତ ପୂର୍ବରୁ କର୍ମୀ ଏବଂ ସାଧାରଣ ଲୋକ ଏବଂ ନେତାଙ୍କ ଭିତରେ ପୁରା ଉତ୍ସାହ ଦେଖିବାକୁ ମିଳୁଛି ପଞ୍ଚମପୁରରେ।